ବଡ଼ ଦିଦି, ତମର ଏତେ ମନ ଖରାପ କାହିଁକି ହେଇଛି? କ'ଣ ହେଇଛି ତମର, ମତେ କୁହ ନା।
ନାଟକ କର ନା ତୁ କୃଷ୍ଣା। ଏମିତି ଦେଖେଇ ହଉଛୁ ଯେମିତି ତୁ ମାଛିକୁ ମ କହୁନି। ସମସ୍ତଙ୍କ ସାମ୍ନାରେ ଗୋଟେ ଇନୋସେଣ୍ଟ ମାର୍କା ଫେସ୍ ନେଇ ଘୁରି ବୁଲୁଥାଉ, କିନ୍ତୁ ସେଇଟା ଯେ ସତ ନୁହେଁ କେହି ବୁଝନ୍ତୁ ନ ବୁଝନ୍ତୁ, ଅନ୍ତତଃ ମୁଁ ବୁଝିଛି।
ବଡ଼ ଦିଦି, ତମେ ମୋ ଉପରେ ଏତେ ରାଗି ଯାଇଛ କାହିଁକି? ଖୋଲିକି କିଛି କୁହ ନା, କ'ଣ ହେଇଛି?
ଏଇ ଯୋଉ ତୁ ସମସ୍ତଙ୍କ ସାମ୍ନାରେ ତ୍ୟାଗର ପ୍ରତିମୂର୍ତ୍ତି ହେଇ ଘୁରି ବୁଲୁଛୁ, ସେଇଟା ଯେ ସତ ନୁହେଁ ଅନ୍ତତଃ ମୁଁ ଜାଣେ।
ମୁଁ କାହାର ପ୍ରତିମୂର୍ତ୍ତି ହବାକୁ ଚାହେଁନି ବଡ଼ ଦିଦି। ତମର ଯାହା କହିବା କଥା ତମେ ମତେ କୁହ। ମୁଁ ଖାଲି ତମର ଭଉଣୀ ଆଉ ସାଙ୍ଗ ହବାକୁ ଚାହେଁ।
ସାଙ୍ଗ? କୃଷ୍ଣା, ତୁ ଜାଣିନଥିଲୁ ଅନିରୁଦ୍ଧଙ୍କ ପ୍ରତି ମୋର ପ୍ରଥମ ଦିନଠାରୁ ଗୋଟେ ଅଲଗା ଭଲ ପାଇବା ଅଛି? ତୁ ଜାଣିନୁ ମୁଁ ତାଙ୍କୁ ମୋ ଜୀବନରେ ପାଇବାକୁ ଚାହେଁ? କହ କୃଷ୍ଣା, ତୁ ଜାଣିନଥିଲୁ?
ବଡ଼ ଦିଦି, ପ୍ରଥମ ଦିନଠାରୁ ତ ଜାଣିନଥିଲି, କିନ୍ତୁ ତମେ ଯୋଉ ଦିନଠାରୁ କହିଛ ସେଦିନଠାରୁ ମୁଁ ଜାଣିଛି।
ଜାଣିଛୁ ଯଦି ତାହେଲେ ମୋର ଆଉ ଅନିରୁଦ୍ଧଙ୍କ ମଝିରେ କାହିଁକି ଆସୁଛୁ ତୁ କୃଷ୍ଣା?
ମୁଁ ତମମାନଙ୍କ ମଝିକୁ ଆସିବାକୁ ଚାହୁଁନି ବଡ଼ ଦିଦି।
ବାଜେ କଥା କହନା କୃଷ୍ଣା। ଅନିରୁଦ୍ଧଙ୍କ ସହିତ ତୋର କଥାବାର୍ତ୍ତା, ତମ ଚାହାଣୀ ମୁଁ ସବୁ ନୋଟିସ୍ କରୁଛି। ବଡ଼ ଦିଦି ବଡ଼ ଦିଦି କରି ବଡ଼ ଦିଦି ସହିତ ଶତ୍ରୁତା କରୁଛୁ।
ବଡ଼ ଦିଦି,
ଚୁପ୍ କର କୃଷ୍ଣା। ତୁ ଯଦି ଆମ ମଝିକୁ ନ ଆସିଥାନ୍ତୁ ତାହେଲେ ଦିନେ ନା ଦିନେ ଅନିରୁଦ୍ଧ ନିଶ୍ଚୟ ବୁଝି ଯାଇଥାନ୍ତେ ତାଙ୍କ ପ୍ରତି ମୋର ଭଲ ପାଇବା। ମତେ ବଡ଼ ଦିଦି ବଡ଼ ଦିଦି କହି ଅନିରୁଦ୍ଧଙ୍କର ପାଖାପାଖି ହେଇ ନିଜେ ହାସିଲ କରି ନେଇଯିବାର ବ୍ୟବସ୍ଥା ତୁ ଠିକ କରି ନେଇଛୁ ନା କୃଷ୍ଣା?
ବଡ଼ ଦିଦି, ଏସବୁ ତମେ କ'ଣ କହୁଛ? ଏସବୁ ତ ଶୁଣିବା ବି ପାପ।
ପାପ? ପାପ କଥା କହନା ତୁ କୃଷ୍ଣା। ତୁ ଯାହା ସବୁବେଳେ କରି ଚାଲିଛୁ ସେଇଟା ମୁଁ କହିଲେ ପାପ। ଅନିରୁଦ୍ଧ ଯେତେବେଳେ ତୋ ଆଡ଼କୁ ହାଁ କରି ଚାହିଁ ରହେ, ତୁ ସେଇଟା ଏନ୍ଜୟ କରୁନା କହ?
ବଡ଼ ଦିଦି, ତମେ ଏସବୁ କ'ଣ କହୁଛ? ମୁଁ ତ ବହୁତ ଭଲ ଭାବେ ଜାଣେ ଯେ ତମେ ଅନିରୁଦ୍ଧ ବାବୁଙ୍କୁ ଭଲ ପାଅ। ଠିକ ଅଛି ବଡ଼ ଦିଦି, ତମେ ତାଙ୍କୁ ପଚାରିକି ଦେଖ ମୁଁ କେବେ ବି ଏମିତି କିଛି ଇଙ୍ଗିତ କରିଛି କି ନାହିଁ ଯୋଉଥିରେ ତାଙ୍କର ମନେ ହେଇଥିବ ଯେ ମୋର ତାଙ୍କ ପ୍ରତି କିଛି ଆଗ୍ରହ ଅଛି ବୋଲି।
ଆଗ୍ରହ ନାହିଁ ତୋର?
ବଡ଼ ଦିଦି, ଏମିତି କଥା ତମେ ମତେ କାହିଁକି କହୁଛ? ଆମେ ଦି ଜଣ ଭଉଣୀ ବଡ଼ ଦିଦି, ଆମ ଦି ଜଣଙ୍କ ଭିତରେ କାହିଁକି କିଏ ଏମିତି ଆସିବ? ବଡ଼ ଦିଦି, ତମେ ଯଦି କହିବ ମୁଁ ଅନିରୁଦ୍ଧ ବାବୁଙ୍କୁ ଯାଇ ଏ କଥାଟା କହିଦେଇ ପାରିବି। ବଡ଼ ଦିଦି, ଏଥିପାଇଁ ତମେ ମତେ ଭୁଲ ବୁଝ ନା। ମୋ ଦିଦିଙ୍କର ଯିଏ ପସନ୍ଦ, ମୁଁ ତାଙ୍କୁ କେମିତି ପାଇବା କଥା ଭାବିପାରିବି ଯେ?
ତୁ ଯାହା କହୁଛୁ ସେସବୁ ସତ ତ?
ହଁ ସତ, ମୁଁ କେବେ ବି ମିଛ କଥା କୁହେନି ବଡ଼ ଦିଦି। ମୁଁ ଗୋଟେ କଳାକାର, ମୁଁ ଗୀତକୁ ସାଥୀ କରି ଜୀବନରେ ଆଗେଇ ଯିବାକୁ ଚାହେଁ। ଏସବୁ ବିଷୟରେ ମୋର ସତରେ କୌଣସି ଆଗ୍ରହ ନାହିଁ ଦିଦି। ତମେ ଯଦି ଚାହଁ ମୁଁ ଅନିରୁଦ୍ଧ ବାବୁଙ୍କ ସହିତ ଯୋଗାଯୋଗ କରିବା ବନ୍ଦ କରିଦେବି, ତାହେଲେ ତମେ ଖୁସି ହବ ତ?
ତାହେଲେ କହ, ଆଜିଠାରୁ ତୁ ଅନିରୁଦ୍ଧଙ୍କୁ ଆଭଏଡ କରି ଚାଲିବୁ?
ହଉ ବଡ଼ ଦିଦି, ସେଇଆ ହବ।
ଶୁଣ କୃଷ୍ଣା, ଆଜିଠାରୁ ତୁ ଅନିରୁଦ୍ଧଙ୍କର କିଛି କଲ୍ ରିସିଭ୍ କରିବୁନି, କୌଣସି ଟେକ୍ସଟର ରିପ୍ଲାଏ ଦବୁନି।
ବଡ଼ ଦିଦି, ୟାଠୁ ବରଂ ଭଲ ହବ ମୁଁ ତାଙ୍କ ଫୋନ୍ ନମ୍ବରଟା ହିଁ ବ୍ଲକ୍ କରିଦଉଛି।
ନା ନା, ତାଙ୍କୁ ବ୍ଲକ୍ କରିବା କିଛି ଦରକାର ନାହିଁ। ତାହେଲେ କିନ୍ତୁ ଅନିରୁଦ୍ଧ କଥାଟାକୁ ଅନ୍ୟ ଭାବେ ନେବେ। ତୁ ଖାଲି ତାଙ୍କୁ କ୍ଲିୟର କରିବୁ ଯେ ତୁ ତାଙ୍କୁ ଲାଇକ୍ କରୁନି ବୋଲି। ତୁ ତ ବଡ଼ ଦିଦି ପାଇଁ ଏତିକି ତ କରିପାରିବୁ ନା କୃଷ୍ଣା?
ବଡ଼ ଦିଦି, ମୁଁ ତମ ପାଇଁ ଜୀବନ ବି ଦେଇପାରିବି। ଏଇଟା ତ ଗୋଟେ ସାମାନ୍ୟ କଥା। ଆଜିଠାରୁ ଅନିରୁଦ୍ଧ ବାବୁଙ୍କ ସାମ୍ନାସାମ୍ନି ଏଇ କୃଷ୍ଣା ଆଉ କୌଣସି ଦିନ ହବନି।
ଦେଖ କୃଷ୍ଣା, ଆଉ ଜଷ୍ଟ କିଛି ଦିନ ଅନିରୁଦ୍ଧ ମୋ ସହିତ ସମୟ କଟେଇଲେ ହିଁ ସେ ମୋ ଫିଲିଙ୍ଗସକୁ ବୁଝିପାରିବେ।
ବଡ଼ ଦିଦି, ତମେ ଯଦି ଚାହଁ ତାହେଲେ ମୁଁ ତାଙ୍କୁ କହିପାରିବି ତମର ଏଇ କଥା। ମୁଁ କ'ଣ କହିବି ତାଙ୍କୁ?
ନା କୃଷ୍ଣା, ସେଇଟା କିଛି ଦରକାର ନାହିଁ। ମୁଁ ଜାଣେ ଅନିରୁଦ୍ଧର ଆମ ଫ୍ୟାମିଲିକୁ ନେଇ ଟିକେ ଅସ୍ୱସ୍ତି ଥିଲା, କିନ୍ତୁ ସେସବୁ ଝାମେଲା ତ ତୁଟି ଯାଇଛି। ତେଣୁ ଏବେ ଯାହା କହିବା କଥା ମୁଁ କହିବି।
ପାପା ଆଉ ରାଧାରାଣୀ ଆଣ୍ଟି କାହାର କିଛି ଆପତ୍ତି ହବନି।
ହଁ ବଡ଼ ଦିଦି, ସେଇଥିପାଇଁ ତ କହୁଛି, ମୁଁ ତମର ସାନ ଭଉଣୀ, ମୁଁ ତାଙ୍କୁ ଏ କଥା ପଚାରିପାରେ। ମୋ ବଡ଼ ଦିଦିଙ୍କୁ ସେ କାହିଁକି ଏତେ କଷ୍ଟ ଦଉଛନ୍ତି? ମୋ ପାଇଁ ତମେ ଜମା ଚିନ୍ତା କରନି। ମୁଁ ସତରେ ଏସବୁ ଭିତରେ ରହିବାକୁ ଚାହେଁନି।
ଭଲ ଲାଗିବାଟା ଦୁଇ ପକ୍ଷରୁ ହିଁ ହେଇଥାଏ, ତେବେ ଯାଇ ସେଥିରେ ପଜିଟିଭିଟି ଥାଏ। ଏକପାଖିଆ ହେଲେ ଜମା ଭଲ ନୁହଁ। ମୁଁ ତମକୁ ଏବେ ବି କହୁଛି କ୍ରିଷ୍ଣା, ଜବରଦସ୍ତି ତାସର ଘର ତିଆରି କରନି, ଭାଙ୍ଗି ପଡ଼ିବ। ନିଜ ଭଉଣୀ ପାଇଁ ସାକ୍ରିଫାଇସ୍ କରି କିଛି ଲାଭ ହବନି। ତା ଅପେକ୍ଷା ତମେ ନିଜ ମନ କଥାଟା ହିଁ ମାନିନିଅ।
ଶୁଣ କୃଷ୍ଣ, ମୁଁ ଭାବୁଛି ଅନିରୁଦ୍ଧଙ୍କୁ ଫୁଲ ଆଉ କାର୍ଡ ନେଇ ଫର୍ମାଲି ପ୍ରପୋଜ କରିଦେବି। ଶୁଣ, ନେକ୍ସଟ ୱିକ୍ରେ ତୁ, ମୁଁ ଆଉ ଅନିରୁଦ୍ଧ ରେଷ୍ଟୁରାଣ୍ଟକୁ ଯିବା। ସେଇଦିନ ମୁଁ ତାଙ୍କୁ ପ୍ରପୋଜ କରିବି। କହ କୃଷ୍ଣ, ଭଲ ହବନି?
ବହୁତ ଭଲ ହବ ବଡ଼ ଦିଦି।
ଓ ହଁ, ସେଇଦିନ କିନ୍ତୁ ତୁ ଅନିରୁଦ୍ଧଙ୍କୁ କ୍ଲିୟରଲି କହିଦେବୁ ଯେ ତୋର ଅନିରୁଦ୍ଧ ପସନ୍ଦ ନୁହଁ ବୋଲି।
ଠିକ ଅଛି ବଡ଼ ଦିଦି।
ଆଉ କୃଷ୍ଣା, ଅନିରୁଦ୍ଧ ଯଦି ତତେ କେବେ କୁହନ୍ତି ଯେ ଅନିରୁଦ୍ଧ ତତେ ଭଲ ପାଆନ୍ତି, ସେତେବେଳେ ତୁ କ'ଣ କରିବୁ?
ମୁଁ ଆଉ କ'ଣ କହିବି? ମୁଁ ତାଙ୍କୁ କହିବି ଯେ ମତେ ସେ ଭଲ ଲାଗନ୍ତିନି। ବାସ୍। ମୋ ସୁନା ବଡ଼ ଦିଦି, ଏବେ ଟିକେ ହସି ଦିଅ।
Thank you Krishna.
କଣ ହେଲା ଶ୍ୟାମା?
ଚୁପ୍ କର ନା।
ମାନେ ଝିଅମାନଙ୍କ ରୁମରେ କାନ ଡେରି କଣ ଶୁଣୁଛ?
ତମେ ଟିକେ। କହୁଛି ରୁହ ତମେ ସବୁ।
ଆରେ ଶ୍ୟାମା,
ଚାଲ ତମେ ରୁମକୁ। ଆରେ ଚାଲ ନା, ମୁଁ କହିବି କହିଲି ନା, ଚାଲ।
ଆରେ ଏମିତି ଫୁସଫୁସେଇ କଥା ହଉଛ କାହିଁକି?
ଆରେ ମୁଁ କହୁଛି ରୁହ।
ହେଲେ ତମେ ସେଠି ଠିଆ ହେଇଥିଲ କାହିଁକି? ମାନେ କଣ ଝିଅମାନେ ଶୋଇନାହାନ୍ତି ଚାହିଁଛନ୍ତି?
ଆରେ ବାବା, ଶୋଇଲେଣି କି ନାହିଁ ସେଇଆ ତ ଦେଖିବାକୁ ଯାଇଥିଲି, କିନ୍ତୁ ସେମାନଙ୍କ କଥା ଶୁଣି ବାହାରେ ଠିଆ ହେଇ ରହିବାକୁ ପଡ଼ିଲା ମତେ।
ବାହାରେ ଠିଆ କଣ ହେଲା ଶ୍ୟାମା? Is anything serious?
ସେ କଣ କି ସାନବାବୁ, ଗୋଟେ ଗଣ୍ଡଗୋଳ ହେଇଯାଇଛି।
ଗଣ୍ଡଗୋଳ? ଓ ବୁଝିଲି, ପୁଣି ଦି ଭଉଣୀ ଝଗଡ଼ା କରୁଛନ୍ତି, ସେଇଆ ତ?
ଆରେ ବାବା, ସେସବୁ ଝଗଡ଼ା କ୍ରିଷ୍ଣା ତୁଟେଇ ଦେଇଛି, କିନ୍ତୁ ଅସଲ କଥାଟା ହେଲା ଅନିରୁଦ୍ଧକୁ ନେଇ ସେ ଦି ଭଉଣୀଙ୍କ ଭିତରେ ଗୋଟେ ସମସ୍ୟା ଆରମ୍ଭ ହେଇଛି।
ଅନିରୁଦ୍ଧକୁ ନେଇ?
କଥା ହଉଛି, ଆମ ମୁନି ଅନିରୁଦ୍ଧକୁ ପସନ୍ଦ କରେ, ଆଉ ତାର ମନେ ହେଉଛି ଅନିରୁଦ୍ଧ ଆମ କ୍ରିଷ୍ଣାକୁ ପସନ୍ଦ କରୁଛି।
ରିଏଲି?
ହଁ ସାନବାବୁ, ତେବେ ଜାଣିଛ ନା, କ୍ରିଷ୍ଣାର କଥା ଶୁଣି ଯେତିକି ବୁଝିଲି ସେଥିରୁ ମନେ ହେଉଛି ଅନିରୁଦ୍ଧକୁ ନେଇ ଆମ କ୍ରିଷ୍ଣା ମନରେ ସେମିତି କିଛି ଭାବନା ନାହିଁ। ଆଉ ଏଇଟା ଜମା ହେଲେ ବି ମୁନି ବିଶ୍ୱାସ କରୁନି, ଆଉ ପୁଣି କ୍ରିଷ୍ଣାକୁ ଭରସା ବି କରୁନି।
ସନ୍ଦେହ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରିବାକୁ ଚାହୁଁଛି ମୁନି। ଶ୍ୟାମା, ତମେ ବୁଝିପାରୁଛ? ଯଦି ଏ ସମ୍ପର୍କ ଗଢ଼ି ହେଇଯାଏ ତାହେଲେ କୋଉ ଆଡ଼କୁ ଯିବ?
ଦେଖ ସାନବାବୁ, ସମ୍ପର୍କ ଗଢ଼ା ହେବା କିନ୍ତୁ ପରର କଥା। ମୁଁ ଚାହେଁନି ତା ଆଗରୁ ଅନିରୁଦ୍ଧକୁ ନେଇ ଦି ଭଉଣୀଙ୍କ ଭିତରେ କୌଣସି ସମସ୍ୟା ସୃଷ୍ଟି ହଉ ବା ସେ ଦି ଜଣଙ୍କ ସମ୍ପର୍କରେ କୌଣସି ପ୍ରକାର ବି ଆଞ୍ଚ ଆସୁ।
ଦେଖ ଶ୍ୟାମା, ମୁନି କହିଛି ଯେ ଅନିରୁଦ୍ଧ ତାର ସ୍ପେଶାଲ ଫ୍ରେଣ୍ଡ, କିନ୍ତୁ ଅନିରୁଦ୍ଧର ମୁନି ପ୍ରତି କୌଣସି ସେମିତି ଭାବନା ମୁଁ ଦେଖିନି।
ବରଂ ଅନିରୁଦ୍ଧର କୃଷ୍ଣା ପ୍ରତି ଭାବନା ମୁଁ ଦେଖିଛି।
ମୁଁ ତ ସେଇ କଥା ହିଁ ତମକୁ କହୁଛି, ସେଇଠି ହିଁ ତ ସମସ୍ୟା ଅଛି। ପ୍ରକୃତରେ ଅନିରୁଦ୍ଧର ଆଖିରେ କୃଷ୍ଣା ପାଇଁ ଯୋଉ ଅନୁଭବ ଅଛି, ସେଇ ଅନୁଭବ ମୁନି ଆଖିରେ ଅନିରୁଦ୍ଧ ପାଇଁ ଅଛି।
ଶ୍ୟାମା, ତମେ ଏତେ ଚିନ୍ତା କର ନା। ମାନେ ମୁନିର ଏଇଟା ସ୍ୱଭାବ ଯେ 2 ଦିନରେ ସବୁ ଭୁଲିଯିବ। ଆଉ ଅନିରୁଦ୍ଧର ଏ ଭାବନାକୁ ମୁଁ ଜମା ଦୋଷ ଦଉନି।
କିନ୍ତୁ ସାନବାବୁ, ତମକୁ ତ
Shyama, please try to understand. ଦେଖ, ଏବେ ସମ୍ପର୍କ ଗୁଡ଼ାକ ବଦଳି ଯାଇଛି, ନୁହେଁ କି? ଆଉ କେବଳ ରାଧା ପାଇଁ ଅନିରୁଦ୍ଧକୁ ମୁଁ ଭୁଲ ବୁଝିଥିଲି ଠିକ୍, କିନ୍ତୁ ପିଲାଟା ଭଲ। ଦରକାର ହେଲେ ଅନିରୁଦ୍ଧ ବିଷୟରେ ମୁଁ ରାଧା ସହିତ ଯାଇ ପର୍ସନାଲି କଥା ହେବି। ଆଉ ତାପରେ ଯଦି ମନେ ହୁଏ ପିଲାଟା ଭଲ, ତାହେଲେ କୃଷ୍ଣା ସହିତ ବାହାଘର କଥା ଭାବିପାରିବା, ନୁହେଁ କି?
ମାନେ ତମେ ଖାଲି କୃଷ୍ଣା କଥା ଭାବୁଛ, ଆମକୁ ତ ମୁନି କଥା ଭାବିବାକୁ ହବ। ଦେଖ, ମୁନି କଥା ତ ଆମେ ଭାବିବା ଉଚିତ। ତମେ
ଶ୍ୟାମା, ଏତେ ଚିନ୍ତା କର ନା। ମୁନିକୁ ମୁଁ ବୁଝେଇଦେବି, ତାକୁ ମୁଁ ବଡ଼ କରିଛି, ଚିନ୍ତା କରିବାର କିଛି ନାହିଁ। ଦେଖ, ରାଧା ପାଇଁ ଅନିରୁଦ୍ଧକୁ ମୁଁ ଭୁଲ ବୁଝିଥିଲି, କିନ୍ତୁ ଆଜି କଥା ହବା ପରେ ବୁଝିଲି he is a nice guy.
କିନ୍ତୁ ସାନବାବୁ,
He is intelligent also. ଦେଖ ଶ୍ୟାମା, I am sure Aniruddha Das ଏଣ୍ଟରପ୍ରାଇଜେସର ଦାୟିତ୍ୱ ନେବା ପରେ ଦାସ ଏଣ୍ଟରପ୍ରାଇଜେସ୍ ଆହୁରି ଡେଭଲପ୍ କରିବ। ଆଉ ତାପରେ କୃଷ୍ଣା ସହିତ ଯଦି ଅନିରୁଦ୍ଧର ବାହାଘରଟା ହୁଏ, ଆମ କମ୍ପାନୀ ବି ତ ଜଣେ ଯୋଗ୍ୟ ମଣିଷ ପାଇବ ନା, ନୁହେଁ କି?
ଦେଖ ସାନବାବୁ, ଏ ବିଷୟରେ ଆମ ଘରେ ଆଉ କୌଣସି ପ୍ରକାର କଥା ଉଠୁ ସେଇଟା ମୁଁ ଚାହେଁନି। ହେଇପାରେ ମୁନି ମଝିଆ ବାପାଙ୍କ ଝିଅ, କିନ୍ତୁ କୃଷ୍ଣା ଠାରୁ କୌଣସି ଅଂଶରେ ସେ ମୋ ପାଖରେ କମ୍ ନୁହଁ। ଦେଖ, କୃଷ୍ଣା ଓ ଅନିରୁଦ୍ଧର ଯଦି ବାହାଘର ହୁଏ ତାହେଲେ ସେତେବେଳେ ମୁନି ନିଜକୁ ସମ୍ଭାଳି ପାରିବନି, ଆଉ ଯଦି କିଛି ଗୋଟେ କରିବ ସେ, ମୁଁ ସେତେବେଳେ ନିଜକୁ କ'ଣ ଉତ୍ତର ଦେବି?
କିନ୍ତୁ ଶ୍ୟାମା, ତମେ ବୁଝିପାରୁନ, ଅନିରୁଦ୍ଧର ଯଦି କୃଷ୍ଣା ପ୍ରତି ଫିଲିଙ୍ଗସ୍ ଥାଏ ତାହେଲେ ସେଥିରେ ଦୋଷ କୋଉଠି?
କୌଣସି ଦୋଷ ନାହିଁ ସାନବାବୁ, କିନ୍ତୁ ଏ କଥାଟା ତ ମୁନି ବି ବୁଝିବା ଦରକାର। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁନି ଏ କଥା ନ ବୁଝିଛି, ମୋର ମନେ ହେଉଛି ଆମର ଏସବୁ କଥା ନ ଭାବିବା ଉଚିତ। ତା ଛଡ଼ା ରାଧା ଦିଦି ଆଉ ଗୁରୁମାଙ୍କ ସହିତ ସମ୍ପର୍କ ଠିକ୍ଠାକ୍ ହେଇଯାଇଛି, ଭଲ କଥା, କିନ୍ତୁ ଆମ ତରଫରୁ ଏ ସମ୍ପର୍କଟା ତିଆରି ହଉ ସେଇଟା ମୁଁ ଚାହେଁ ନା, କାରଣ ମୋତେ ଲାଗୁଛି ଏଥିରେ ଭଲ କିଛି ହବନି।
କିନ୍ତୁ ଅନିରୁଦ୍ଧ ଭଳି ପିଲା।
ସାନବାବୁ, ତମେ ନା ଗୋଟେ କଥା ପଡ଼ିଲେ ସେଇ କଥାକୁ ନେଇ ପୁରା ମାତି ଯାଅ ତମେ। ଏଇ 2 ଦିନ ଆଗରୁ ପିଲାଟାକୁ ଅନେଇବାକୁ ତମର ଇଚ୍ଛା ହଉନଥିଲା, ଆଉ ଏବେ ଗୋଟେ ଝିଅ ସହିତ ତା ବାହାଘର କରିବାକୁ ଏକା ଜିଦି ଧରି ବସିଛ। ବିରକ୍ତ ଲାଗୁଛି।
ଆରେ ବାବା, ଗୋଟେ କଥା କହିଲେ ଆଉ ତମେ ମତେ ଗାଳି ଦବା ଆରମ୍ଭ କରିଦେଲ।
ତାହେଲେ ଗାଳି ଦେବିନି? ଦେଖ, ମୁଁ ଜାଣିଛି ଅନିରୁଦ୍ଧ ଭଲ ପିଲା, ତାପରେ ଆଉ ଗୋଟେ ପିଲା ମିଳିବା କଷ୍ଟ, କିନ୍ତୁ କୃଷ୍ଣା ଆଉ ଅନିରୁଦ୍ଧର ବାହାଘର ହେଲେ ଆମ ମୁନି କେତେ କଷ୍ଟ ପାଇବ କହିଲେ ଦେଖି। ସେ ଯଦି କିଛି ଗୋଟେ କରିବ ସେ ତାହେଲେ ସେତେବେଳେ ପାରିବ ତ ତମେ ନିଜକୁ କ୍ଷମା କରି? ଆଉ ତାଠାରୁ ବଡ଼ କଥା, ରାଧା ଦିଦି ଆଉ ଗୁରୁମା ଯେତେ ବି କୁହନ୍ତୁ ନା କାହିଁକି ଯେ ସେମାନେ ନିଜକୁ ସୁଧାରି ଦେଇଛନ୍ତି ଆଉ ଭୁଲ ଭାଲ କିଛି କରିବେନି, ମୁଁ ତ ଜାଣିଛି ନା ତାଙ୍କୁ ଛୋଟବେଳୁ ବହୁତ ଭଲ ଭାବେ ଜାଣିଛି, ସେମାନେ କୌଣସି ଦିନ ନିଜକୁ ପୁରାପୁରି ସୁଧାରି ପାରିବେନି। ଆଉ ଦେଖ, ବାହାଘର ପରେ ଯଦି କିଛି ଗୋଟେ ସମସ୍ୟା ହୁଏ ରାଧା ଦିଦି ସହିତ, ସେତେବେଳେ ତ ଆମ ଝିଅକୁ ହିଁ କଷ୍ଟ ପାଇବାକୁ ପଡ଼ିବ।
ଶ୍ୟାମା, ଅନିରୁଦ୍ଧ ଯୋଉ ଭଳିଆ ପିଲା, ସେ ନିଜ ସ୍ତ୍ରୀ ଉପରେ କୌଣସି ପ୍ରକାର ଅତ୍ୟାଚାର କେବେ ସହିବନି।
ତମେ ଯେତେ ଯାହା କୁହ ନା କାହିଁକି ସାନବାବୁ, ଏଇ ମୁହୂର୍ତ୍ତରେ ମୋର ଜମା ବି ମତ ନାହିଁ ଏଇ ବାହାଘର ପାଇଁ। ହଁ, ହୁଏତ ରାଧା ଦିଦି ବା ଗୁରୁମାଙ୍କ ଉପରେ ମୋର ରାଗ ନାହିଁ, କିନ୍ତୁ ଏଇ ବୈବାହିକ ସମ୍ପର୍କ ଗଢ଼ିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ଦେଖ ସାନବାବୁ, ମୁଁ ରାଧା ଦିଦି ଆଉ ଗୁରୁମାଙ୍କ ଉପରେ ଭରସା କରି ମୋର କୋଉ ଝିଅକୁ ଛାଡ଼ି ପାରିବିନି।
ତାହେଲେ କ'ଣ କରିବ କହିଲ?
ରହିଯାଅ ନା, ଆଉ କିଛି ଦିନ ଛାଡ଼ି ଦିଅ ନା। ଦେଖ, ଆମର ବି ତ ଏଇଟା ଜାଣିବା ଉଚିତ ଯେ ଅନିରୁଦ୍ଧ ପ୍ରକୃତରେ ଆମ କୃଷ୍ଣାକୁ ଭଲ ପାଉଛି କି ନାହିଁ। ଆମ କୃଷ୍ଣା କ'ଣ ଚାହେଁ, ସେ କ'ଣ ଅନିରୁଦ୍ଧକୁ ଚାହୁଁଛି? ଆଉ ଏଇ ସବୁ କିଛି ଆମ ମୁନି ମାନି ନେଇ ପାରିବ କି ନାହିଁ? ରୁହ ନା, ଟିକେ ଦେଖିବା, ତାପରେ ନହେଲେ ଆମେ ନିଷ୍ପତ୍ତି ନବା।
ଇଏ ପୁଣି କ'ଣ ହେଲା? କୃଷ୍ଣାଙ୍କର ଫୋନଟା ଥରେ ରିଙ୍ଗ ହେଇକି କଟିଯାଉଛି କାହିଁକି? ଏମିତି ଗୋଟେ ରିଙ୍ଗ ତ ନମ୍ବରଟାକୁ ବ୍ଲକ୍ କରିଦେଲେ ହେଇଥାଏ। କିନ୍ତୁ କୃଷ୍ଣା ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ କାହିଁକି ପକେଇବେ? ନା, ହୁଏତ ଫୋନ୍ କି ନେଟୱାର୍କରେ ପ୍ରୋବ୍ଲେମ୍ ଥିବ।
କ'ଣ ହେଇଛି ଅନି ବେଟା? କ୍ରିଷ୍ଣା ସହ ଫୋନରେ କଥା ହେଇପାରୁନ?
ହଁ, ସେଇଭଳି କିଛି କାକି, ମାନେ ଫୋନ୍ କରୁଛି କିନ୍ତୁ ତାଙ୍କ ଫୋନ୍ଟା ଥରେ ରିଙ୍ଗ ହେଇକି ଆପେ ଆପେ କଟିଯାଉଛି।
ଏ ମା, ତା ମାନେ ବୋଧେ ତମକୁ ବ୍ଲକ୍ କରିଦେଇଛି। କିନ୍ତୁ କାହିଁକି କୁହ ତ?
ନା ମାନେ କାକି, ସେ ମୋତେ ବ୍ଲକ୍ କାହିଁକି କରିବେ କୁହ ତ? ନା, ସେ ମୋତେ ବ୍ଲକ୍ କରିନାହାନ୍ତି, ମୋତେ ଲାଗୁଛି କିଛି ଟେକ୍ନିକାଲ ଫଲ୍ଟ ହେଇଥିବ।
ହଁ, ସେମିତି ବି ହେଇପାରେ। ଆଚ୍ଛା, ତମେ ଗୋଟେ କାମ କର, ତମେ ମୋ ଫୋନରୁ ଥରେ ତାକୁ ଟ୍ରାଏ କର। ଏଇ ନିଅ।
ହଁ।
ହୁଁ।
ଅଜଣା ନମ୍ବର, ସଙ୍ଗୀତର ମହାଯୁଦ୍ଧରୁ କେହି ନା କ'ଣ? ଦେଖେ ତ। ହ୍ୟାଲୋ।
ହ୍ୟାଲୋ କ୍ରିଷ୍ଣା, ମୁଁ ଅନିରୁଦ୍ଧ କହୁଥିଲି। ମୁଁ ତମକୁ ବହୁତ ଥର ଫୋନ୍ କରିସାରିଲିଣି, କିନ୍ତୁ ଥରେ ରିଙ୍ଗ ହେଇକି ତମ ଫୋନ୍ଟା କଟିଯାଉଛି କାହିଁକି?
ବଡ଼ ଦିଦି ମନା କରିବା ସତ୍ତ୍ୱେ ବି ମୁଁ ଅନିରୁଦ୍ଧ ବାବୁଙ୍କ ନମ୍ବରଟା ବ୍ଲକ୍ କରିଦେଲି। ଏବେ ତ ଅନିରୁଦ୍ଧ ବାବୁ ଫୋନ୍ କରୁଛନ୍ତି। ବଡ଼ ଦିଦି ଯଦି ଜାଣିପାରିବେ ତାହେଲେ କ'ଣ ହବ? ଓ ଆଚ୍ଛା, କିଛି ଦରକାର ଥିଲା?
ହଁ, କାକି କହିଥିଲେ ନା ଯେ ଆମେ ସମସ୍ତେ ମିଶିକି ତାଙ୍କ ଗାଁ ଘରକୁ ଯିବା ବୋଲି, ତେଣୁ ସେ ବିଷୟରେ କିଛି ପ୍ଲାନ୍ କରିକି କହିଲନି ତ? ତାର ପ୍ଲାନ୍ କରିବାର ଥିଲା ନା।
ଅନିରୁଦ୍ଧ ବାବୁ, ଆପଣ ମା ବାବାଙ୍କ ସହିତ କଥା ହେଇଯାଆନ୍ତୁ ନା। ରାଧାରାଣୀ ଆଣ୍ଟିଙ୍କୁ କୁହନ୍ତୁ ନା, ମା ବାବାଙ୍କ ସହିତ କଥା ହେଇଯିବେ, ତାହେଲେ ତ ଠିକ୍ ହବ। କୁହନ୍ତୁ।
କ୍ରିଷ୍ଣା, ଏନି ପ୍ରୋବ୍ଲେମ? ମାନେ କିଛି ହେଇଛି ନା କ'ଣ? ତମେ ଏମିତି ବିହେଭ୍ କାହିଁକି କରୁଛ?
କାଇଁ, କିଛି ନାହିଁ ତ, କ'ଣ ହବ?
ନା ମାନେ କାଲି ଯେତେବେଳେ ଯାଇଥିଲି ସେତେବେଳେ ଯେମିତି କଥା ହଉଥିଲ ଆଉ ଏବେ ଯେମିତି କଥା ହଉଛ।
କଥା କ'ଣ କି, ମୁଁ ଗୀତ ପାଇଁ ଟିକେ ବିଜି ଅଛି। ଅଳ୍ପ ଦିନରେ ତ କମ୍ପିଟିସନ୍। ଆପଣ ମା ବାବାଙ୍କ ସହିତ କଥା ହେଇଯାଆନ୍ତୁ ନା। ମୁଁ ପ୍ରକୃତରେ ଏ ବିଷୟରେ କିଛି ଜାଣିନି।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଏବେ ରଖୁଛି।
ଅନିରୁଦ୍ଧ ବାବୁ ମୋତେ କ'ଣ ଭାବିଲେ ସେ କଥା ମୁଁ ଜାଣିନି। ଏମିତି କଥା କହିବା ହୁଏତ ଠିକ୍ ନୁହେଁ, କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ମୁଁ ତ ମୋ ବଡ଼ ଦିଦିଙ୍କୁ କଷ୍ଟ ଦେଇପାରିବିନି। ଅନିରୁଦ୍ଧ ବାବୁ କାହିଁକି ଯେ ଏତେ ଅବୁଝାଙ୍କ ଭଳି ବାରମ୍ବାର ମୋତେ ଫୋନ୍ କରୁଛନ୍ତି କେଜାଣି। ଏଥିରେ ଜଟିଳତା ଆହୁରି ବଢ଼ୁଛି ପଛେ କମୁନି।
ଅନି ବେଟା, କ'ଣ କହିଲା କ୍ରିଷ୍ଣା? କ୍ରିଷ୍ଣା ତମ ସହିତ ଭଲ ଭାବରେ କଥା ହେଲାନି?
ନା କାକି, ସେମିତି କିଛି ନୁହଁ। ତମ ନମ୍ବରରୁ କଲ୍ କରିଥିଲି, ହୁଏତ ତାଙ୍କୁ ଟିକେ ଭଲ ଲାଗିନଥିବ।
ଓହୋ, ଆଚ୍ଛା ଆଚ୍ଛା। କୁହ ତ, କ୍ରିଷ୍ଣା ଆମ ଯିବା ବିଷୟରେ କ'ଣ କହିଲା?
ହଁ, ସେ କହିଲେ ଯେ ନିଖିଲ ଅଙ୍କଲଙ୍କ ସହିତ ଥରେ କଥା ହେଇଯିବା ପାଇଁ।
ଠିକ ଅଛି, ମୁଁ ସାନ ଭାଇ ସହିତ କଥା ହେଇଯାଉଛି। ଆଉ ତମେ ମୋଟେ ଚିନ୍ତା କର ନା, ମୁଁ ସାନ ଭାଇ ସହିତ କଥା ହେଇ ସବୁ ପ୍ଲାନ୍ ଫିକ୍ସ କରୁଛି। ଓକେ?
କାକି, ମୁଁ ଭାବୁଥିଲି ମାଙ୍କୁ ବି ସାଙ୍ଗରେ ନେଇକି ଯିବା।
ସେ କଥାଟା ମୁଁ ବୁଝିଲି ଯେ, କିନ୍ତୁ ଅନି ବେଟା, ମାନେ ବଡ଼ ଅପାଙ୍କୁ।
ନା ମାନେ ମା ହ୍ୱିଲ୍ ଚେୟାରରେ ହିଁ ରହିବେ, ଯଦି ବେଶୀ ଦରକାର ହୁଏ ତାହେଲେ ଆମେ ଗୋଟେ ଆମ୍ବୁଲାନ୍ସ ବି ଆରେଞ୍ଜ କରିପାରିବା, ଠିକ୍ ନା?
ନା, ଏଇଟା ତ ଠିକ ଅଛି, ବଟ୍ ବେଟା, ଡକ୍ଟରଙ୍କ ସହିତ କଥା ବି ତ ହବାକୁ ପଡିବ। ଆଫ୍ଟର ଅଲ୍ ବଡ଼ ଅପାଙ୍କ ଦେହ ଖରାପ ଅଛି।
କାକି, ମୁଁ କାଲି ଡକ୍ଟରଙ୍କ ସହିତ କଥା ହେଇଯାଉଛି ନା, ମାନେ ବହୁତ ଦିନ ହେଲାଣି ମୁଁ ତାଙ୍କ ସହିତ କଥା ବି ହେଇନି, ମାଙ୍କର ଗୋଟେ ଚେକଅପ୍ ବି ଦରକାର।
ହଁ ବୁଝିଲି, କିନ୍ତୁ ଅନି ବେଟା।
କାକି, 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 ପ୍ଲିଜ୍ ମତେ ମନା କରନି। ଦେଖ, ମୁଁ ଜାଣେ ତମେ ମାଙ୍କ ପାଇଁ ବହୁତ ଦିନ ହେଲାଣି ବହୁତ କିଛି କରିଛ, କିନ୍ତୁ ଏବେ ତ ମୁଁ ଆସି ସାରିଛି ନା, ଏବେ ମୁଁ ମୋ ମାଙ୍କ ପାଇଁ କିଛି କରିବାକୁ ଚାହେଁ, ନହେଲେ ମତେ ନା ଗୋଟେ ଅଦ୍ଭୁତ ଗିଲ୍ଟି ଫିଲ୍ ହେଉଛି। କାକି, କାଲି ମୁଁ ନିଜେ ମାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ମୁଁ ଏବେ ଆସୁଛି, ଦେଖେ ରାଇ ସେଠି କ'ଣ କରୁଛି। ହଁ।
ଯା ଯା।
ରାଧା, ଏ କଣ ହେଇଛି କହିଲୁ? ଅନି ହଠାତ୍ କନିକାକୁ ନେଇ ଡାକ୍ତରଙ୍କ ପାଖକୁ, ମାନେ କଣ?
ମାନେ ସବୁ କଥା ତମର ଜାଣିବା ଦରକାର, ସେଇଆ ନା?
ହଁ।
ଆଚ୍ଛା କହିଲ, ମୋର କଣ ପ୍ରାଇଭେସି ବୋଲି କିଛି କଥା ନାହିଁ? କିଛି କିଛି କଥା ତ ମୋର ସିକ୍ରେଟ ରଖିବା ଉଚିତ।
ଓ ହୁଁ
ପ୍ରଥମେ ତମେ ସବୁ କଥା ଜାଣିବା ଦରକାର।
ସେଇଟା ହିଁ ତୋ ମାଙ୍କର ସବୁବେଳର ଅଭ୍ୟାସ।
ବାବା, କୋଉ ଅଭ୍ୟାସର କଥା କହୁଛ ତମେ?
ତୁ ଏବେ କହିଲୁ ନା ଯେ ତୋ ମାଙ୍କର ସବୁକିଛି ଆଗ ଜାଣିବା ଦରକାର, କିଛି ସିକ୍ରେଟ ରଖିଲେ ଚଳିବନି।
ହୁଁ, ହେଲା।
କହୁଛି ବାବା, ତମେ ଖାଇଛ?
ହଁ ରେ, ଖାଇଛି। ତୁ ସେସବୁ କଥା ଭାବନା। କଥା କ'ଣ କି, ନୂଆ ଜାଗାଟା ଆଡଜଷ୍ଟ ହେବାକୁ 2-4 ଦିନ ସମୟ ଲାଗିବ ହୁଏତ।